ଗଞ୍ଜାମ ଜିଲ୍ଲାରେ ପରମ୍ପରା ଦଣ୍ଡଯାତ୍ରାର ନାଚ। ଚୈତ୍ର ମାସରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେବାର ବିଧି ରହିଛି। ମାନସିକଧାରୀ ଭକ୍ତମାନେ ମାଙ୍କ ନିକଟରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରି ଗାଁ ଗାଁ ବୁଲୁଛନ୍ତି। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ମୁଣ୍ଡରେ ପ୍ରଭାର, ହାତରେ ମୟୂର ପିଞ୍ଛ ସାଙ୍ଗକୁ ଗୌରୀବେତ ଓ ନାଲି ପତାକା। ଶହ ଶହ ଦଣ୍ଡୁଆ ଭକ୍ତ ବାହାରିଛନ୍ତି ଦଣ୍ଡଯାତ୍ରାରେ। ବିଧି ବ୍ୟବସ୍ଥା ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହେଉଛି ଦଣ୍ଡଯାତ୍ରା। ଦିନ ହେଉ କି ରାତି, କଷ୍ଟ ସହି ପ୍ରଦର୍ଶନ କରୁଛନ୍ତି ଦଣ୍ଡ ନୃତ୍ୟ। ଦଣ୍ଡୁଆଙ୍କ ଦଣ୍ଡ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଡ଼ହ ଡ଼ହ ଖରାରେ ଦଣ୍ଡୁଆଙ୍କ ଭିନ୍ନ ଭିନ୍ନ ନୃତ୍ୟଶୈଳୀ ଦେଖି ବେଶ୍ ଖୁସି ଲାଗୁଥିବା କହିଛନ୍ତି ଶ୍ରଦ୍ଧାଳୁ।
ବହୁତ ସୁନ୍ଦର ଆଜ୍ଞା। ଏଇଟା ପ୍ରତିବର୍ଷ ହେଉଛି, ଏଇଟା ଗୋଟେ ରିଚୁଆଲ, ଏଇଟା ଆମର ଗଞ୍ଜାମ ଜିଲ୍ଲାର ସ୍ପେସିଆଲି। ଆଉ ଏଇଟା ଯୋଉ 13 ଦିନର ଗୋଟେ ମାନେ ସମସ୍ତେ ଏଇଟା ମାନେ ଗୋଟେ ଏନ୍ଜୟ କରୁଛନ୍ତି। ବହୁତ ପନିଶମେଣ୍ଟ ପାଉଛନ୍ତି, କିନ୍ତୁ ତଥାପି ବହୁତ ଏନ୍ଜୟ କରୁଛନ୍ତି। ତା ସହିତ ସେମାନଙ୍କର ଭକ୍ତି ବି ଦେଖାଯାଉଛି ଲୋକମାନଙ୍କର।
ଆମ ସାହିରେ ବହୁତ ସୁନ୍ଦର ଦଣ୍ଡ ନାଚ ହଉଛି ଆଉ ସମସ୍ତେ ଦେଖିକି ଆଉ ବହୁତ ଖୁସି ହଉଛନ୍ତି। ଆଉ ଏତେ ବର୍ଷରେ ହେଇଛି ତ ଦଣ୍ଡ ନାଚ, ବହୁତ ଖୁସିରେ ଆନନ୍ଦ, ବହୁତ ଉତ୍ସବ, ବହୁତ ବହୁତ ଖୁସି ଲାଗୁଛି।
ମାନସିକଧାରୀ ଦଣ୍ଡୁଆମାନେ ବିଭିନ୍ନ ଅଞ୍ଚଳ ଭ୍ରମଣ କରୁଛନ୍ତି। କେଉଁଠି 21 ଦିନିଆ ଦଣ୍ଡ ତ ଆଉ କେଉଁଠି 13 ଦିନିଆ ଦଣ୍ଡ ଗ୍ରୁପ୍ ବାହାରି ବିଭିନ୍ନ ଦଣ୍ଡ ପରିବେଷଣ କରୁଛନ୍ତି। ଟାଇଁ ଟାଇଁ ପ୍ରଚଣ୍ଡ ଖରାରେ ରୌଦ୍ରତାପରେ କଷ୍ଟର ସହ ଦଣ୍ଡନୃତ୍ୟ ପରିବେଷଣ କରିବା ବିଧି ରହିଛି। ଗୋଟିଏ ପଟେ ଦଣ୍ଡନାଚ, ଅନ୍ୟପଟେ କିନ୍ନରଙ୍କ ବିଭିନ୍ନ ଢଗମାଳ ପୁରା ପରିବେଶକୁ ଅଧିକ ସରଗରମ କରୁଛି। ଦିନରେ ବିଭିନ୍ନ ଦଣ୍ଡନୃତ୍ୟ ପରିବେଷଣ ସାଙ୍ଗକୁ ରାତିରେ ସମୟ ଅତିବାହିତ ପାଇଁ ପୌରାଣିକ କଥାବସ୍ତୁର ନୃତ୍ୟ ଆୟୋଜନ କରାଯାଉଛି। ବିଧି ବ୍ୟବସ୍ଥା ନୀତି ନିୟମ ଅନୁସାରେ ଦଣ୍ଡଯାତ୍ରା ହୋଇଥିବା ବେଳେ ଏହା ମେରୁ ସଂକ୍ରାନ୍ତିରେ ସମାପନ ହେବ।
ଦଣ୍ଡନାଚ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫେମସ୍ ହେଇଛି, ଆପଣ ସମସ୍ତେ ଜାଣିଥିବେ ଏ ବିଷୟରେ। ମୁଁ ମାନସିକ ରଖିଥିଲି ଦଣ୍ଡନାଚଙ୍କୁ, ଦଣ୍ଡ ମାଙ୍କର ମାନେ ନାଚରେ ମାନସିକ ଗୋଟେ ରଖିବାର ମୋ ମାନସିକ ପୂରଣ ହେଲା। ମାନସିକ ପୂରଣ ହେବାରୁ ମାନସିକ ରଖିଛି। ବହୁତ ଶ୍ରଦ୍ଧାରେ କରୁଛୁ, ସମସ୍ତେ ଶ୍ରଦ୍ଧାରେ ଅଛନ୍ତି।
ଆଜ୍ଞା, ଆମର ଫାଷ୍ଟ ହେଉଛି ଧୂଳି ଦଣ୍ଡ, ତାପରେ ପାଣି ଦଣ୍ଡ, ତାପରେ ଆଳତି ହୁଏ, ତାପରେ ରାତିରେ ଏକ ଉଳା ଆମେ ଅରୁଆ ଅନ୍ନ ଭୋଗ, ଅରୁଆ ଡାଲମା ଭୋଜନ କରୁ। ସେୟା ବି ନିଷ୍ଠାରେ ଗୋଟେ ସେ ମିନିଟ୍ ଭିତରେ ଆମେ ପାଟି ଶବ୍ଦ ନ ଶୁଭିକିରି ଖାଉ। ଅଗ୍ନିଦଣ୍ଡ ହେଲେ ଦଣ୍ଡନାଟ ମଝିରେ ହୁଏ।
ଏପ୍ରିଲ 2 କିମ୍ବା 1 ତାରିଖ ଆରମ୍ଭ ହେଉଛି। ହେଲା ପରେ ଆମେ ସକାଳୁ ମହାପ୍ରଭୁ ବୁଲିକିରି ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ଭଲ ମନ୍ଦ କରି ହୋମ ଯଜ୍ଞ କରି ପଇତା ପକାଉଛୁ। ପଇତା ପକାଇ ଗ୍ରାମ ଗାଁ ଭ୍ରମଣ କରୁଛୁ। ସାହି ଭ୍ରମଣ କରିକିରି ଯାହାର ମାନସିକ ଥିବ ତା ଦାଣ୍ଡରେ ଆସି ନାଚ ଖେଳୁଛୁ। ଧୂଳି ଦଣ୍ଡ, ପାଣି ଦଣ୍ଡ, ପ୍ଲସ୍ ରାତିକି କାଳୀ ପ୍ରଭାଙ୍କ ଯାତ୍ରା। ରାତି 12ଟା ହେଲେ ଗୋଟେ ଟାଇମ୍ ହବିଷ ଅନ୍ନ। ତାପରେ ମେରୁ ସଂକ୍ରାନ୍ତିରେ ଆମର ଉଦ୍ଯାପନ ହେଉଛି।
ପରମ୍ପରାର ନୃତ୍ୟ ଦଣ୍ଡ ନାଚ। ମାନସିକଧାରୀମାନେ ଗାଁ ମଝିରେ ବିଭିନ୍ନ କଷ୍ଟ ସହ୍ୟ କରି ପରିବେଷଣ କରନ୍ତି ଦଣ୍ଡ ନୃତ୍ୟ। ଦିନ ହେଉ କି ରାତି ହେଉ, ସବୁ ସମୟରେ ଏ ନୃତ୍ୟକୁ ପରିବେଷଣ କରିଥାନ୍ତି ଆଉ ଲୋକେ ମଧ୍ୟ ଏହାର ବେଶ ମଜା ଉଠାଇଥାନ୍ତି।